ମୁଣ୍ଡ ନେଲା ବୁଢ଼ାବଳଙ୍ଗ। ସୁ ସୁ ଗର୍ଜନ କରି ରାତି ଅଧରେ ମାଡ଼ି ଆସିଲା ପାଣି। ଲୋକେ ନିଦରେ ଶୋଇଥିବା ବେଳେ ଗାଁ ଗଣ୍ଡା ସବୁ ପଶିଗଲା ବନ୍ୟାର ଆଁ ଭିତରେ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାଣି ଆଉ ପାଣି। ଆଉ ସେଇ ଭିତରେ ଘଟିଲା ଏଭଳି ଏକ ଛାତିଥରା ଅଘଟଣ। ଘର ଲୋକଙ୍କ ଆଖି ସାମ୍ନାରେ ଭାସିଗଲେ ଯୁବକ। ଦର୍ଶକ ବନ୍ଧୁ, ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ନେଇଛି। ଗତକାଲି ରାତିଠାରୁ ଅବିରତ ବର୍ଷା ଯୋଗୁଁ ବାରିପଦା ସହରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଥିବା ବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ତଳିଆ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ବନ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। ବନ୍ୟା ପରିସ୍ଥିତି ମଧ୍ୟରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବଡ଼ସାହି ଥାନା ଅନ୍ତର୍ଗତ ପାଉଁଶିଆ ଗ୍ରାମର ପ୍ରଫୁଲ୍ଲ କଟୁଆଳ ବନ୍ୟା ଜଳରେ ଭାସିଯାଇ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ନଦୀର ଜଳସ୍ତର ବୃଦ୍ଧି ସହରର ଜଳ ନିଷ୍କାସନ ବ୍ୟବସ୍ଥାକୁ ମଧ୍ୟ ପ୍ରଭାବିତ କରିଛି। ବିଭିନ୍ନ ନାଳ ଦେଇ ବନ୍ୟା ଜଳ ନିଷ୍କାସନ ବାଧାପ୍ରାପ୍ତ ହେବାରୁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବାରିପଦା ସହରର ବିଭିନ୍ନ ୱାର୍ଡର ରାସ୍ତାଘାଟରେ ପାଣି ଜମିଥିବା ବେଳେ ଅନେକ ସ୍ଥାନରେ ବର୍ଷା ଜଳ ଘର ଭିତରକୁ ପଶିଥିବା ଜଣାପଡ଼ିଛି। ଫଳରେ ସାଧାରଣ ଜନଜୀବନ ବ୍ୟାହତ ହୋଇଛି। ଅନେକ ରାସ୍ତାରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟଙ୍କ ସମେତ ଉପଜିଲ୍ଲାପାଳ, ବାରିପଦା ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ନଗରପାଳ ବିଭିନ୍ନ ନଦୀତଳିଆ ଅଞ୍ଚଳ ପରିଦର୍ଶନ କରିଛନ୍ତି।
ବର୍ଷକୁ ବର୍ଷା ହେଲେ ଏଇରକମ ଚାଲେ। ଆମର ତ ଡ୍ରେନ୍ ସିଷ୍ଟମ ହେବା କଥା, ଆଜି ପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ କଂକ୍ରିଟ ଟିକେ ଟିକେ କରିଛନ୍। ବର୍ତ୍ତମାନ ରାସ୍ତା ଫାସ୍ତା ସବୁ ତାଡ଼ି କରି ଇଏ ହେଲା, ଘର ଦ୍ୱାରରେ ପାଣି ପଶି ଯାଉଛି।
ଆପଣ ପଞ୍ଚାୟତ?
ଗଡ଼ିଆ ପଞ୍ଚାୟତ।
ସରପଞ୍ଚ କହିଥିଲେ?
ସରପଞ୍ଚକୁ କୁହାହେଲା, ସେଦିନ ଦେଖାଣିଆ ହେଲା, ରାସ୍ତା କରିବା କହିକିରି ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। ଡ୍ରେନ୍ ହେଇପାରିନି କି ହୋମ୍ ପାଇପ୍ ଗୋଟେ ସେ ଆଗରେ ଲଗେଇବା କଥା, ସେଠି ବି ଲଗେଇ ପାରିନି ବର୍ତ୍ତମାନ ସୁଦ୍ଧା।
କଣ ଦାବି କଣ
ସେମାନେ ଲୋକଙ୍କ ସମସ୍ୟା ବୁଝିବା ସହିତ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ଏବଂ ଆବଶ୍ୟକ ସ୍ଥଳେ ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ତଳିଆ ଅଞ୍ଚଳର ସ୍ଥିତି ଉପରେ ନଜର ରଖାଯାଇଥିବା ବେଳେ ଜରୁରୀ ପରିସ୍ଥିତିରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ନେଇ ପ୍ରଶାସନ ପ୍ରସ୍ତୁତ ରହିଛି। ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦେଖି ମୟୂରଭଞ୍ଜ ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ବାରିପଦା ନୁହେଁ, ଲଗାଣ ବର୍ଷାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଅଞ୍ଚଳର ଜଳମଗ୍ନ ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଘୂରିବାରେ ଲାଗିଛି। ନଦୀର ଜଳସ୍ତର ବୃଦ୍ଧି ଓ ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳର ଲୋକଙ୍କ ଚିନ୍ତା ଆହୁରି ବଢ଼ିଛି। ବନ୍ୟା ପରିସ୍ଥିତି ଉପରେ ପ୍ରଶାସନର ନଜର ରହିଥିବା ବେଳେ ଅବିରତ ବର୍ଷା ଜାରି ରହିଲେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି।
ସବୁ ବର୍ଷ ସେମିତି ହେଉଛି, କିନ୍ତୁ କାମ ହେଇପାରି ନାହିଁ। ଆମେ ଜଣେଇଛୁ, ସବୁ ଜାଗାରେ ଜଣେଇଛୁ, ପଞ୍ଚାୟତରେ ବି ଜଣେଇଛୁ, ଆଉ ସମସ୍ତଙ୍କୁ ଜଣେଇଛି, କାମ ହେଇପାରି ନାହିଁ ଆଜ୍ଞା। ସେ ଡ୍ରେନ୍ ଦରକାର ଆଜ୍ଞା, ଡ୍ରେନ୍ ଆଉ ଏଇ ରାସ୍ତାଟା କଂକ୍ରିଟ ରାସ୍ତାଟା ପୁରିବା ଦରକାର ସେଠିକି କ୍ଲବ।
କଣ ଦାବି ରଖିବେ ବର୍ତ୍ତମାନ?
ହଁ ଆଜ୍ଞା, ଆମର ଡ୍ରେନ୍ଟା ହେବା ଦରକାର ଆଉ ଏଇ ରାସ୍ତାଟା ଆମର ଏଇ କ୍ଲବ ଯାଏଁ ହେବା ଦରକାର।
କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ବହୁତ ଅସୁବିଧା ଆଜ୍ଞା, ଘର ଭାସି ଯିବାର ସମ୍ଭାବନା, କାନ୍ଥ ପଡ଼ିଗଲା ଆଜି।
ମୟୂରଭଞ୍ଜରୁ ଲକି ଜେନାଙ୍କ ସହିତ ବଡ଼ସାହିରୁ ଦୀପକ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।